ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ହଉ, ଠିକ ଅଛି। ମୋର ନାମ ଆଶିଷ କୁମାର ସେଠୀ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ପ୍ରସଙ୍ଗ ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିବା। ପିଲାମାନେ, ତୁମେ ପୂର୍ବରୁ ଆବଦ୍ଧ ଚିତ୍ର ବିଷୟରେ ଜାଣିଛ? ଠିକ ଅଛି। ଆଜି ଆମେ ସେ ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିବା। ହେଲେ ଆବଦ୍ଧ ଚିତ୍ର ପରିସୀମା କାହାକୁ କୁହାଯାଏ ନା, ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ତ୍ରିଭୁଜର ତିନୋଟି ବାହୁ ଅଛି, ତେଣୁ ତାର ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କହିବା। ସେହିପରି ଆୟତଚିତ୍ର, ବର୍ଗଚିତ୍ର ଏମାନଙ୍କର ଚାରିଟା ବାହୁ ଅଛି, ତେଣୁ ତାଙ୍କର ସେଇ ଚାରିଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ସେମାନଙ୍କ ପରିସୀମା ବୋଲି କହିବା। ଏଇ ଆବଦ୍ଧ ଚିତ୍ରର ପରିସୀମା ପାଠଟି ପଢିବା ପୂର୍ବରୁ ଆମେ ପ୍ରଥମେ ପିଲେ ଗୋଟେ ଗପ ଶୁଣିବା। ନା କଣ? ରଜା, ବଣ୍ଟି ଓ ମାଇକେଲ ତିନି ଜଣ ସାଙ୍ଗ ଥିଲେ। ଦିନେ ସେମାନେ ବିଦ୍ୟାଳୟରୁ ଘରକୁ ଫେରୁଥିବା ବାଟରେ କଥା ହେଲେ ନା, ସକାଳୁ ସକାଳୁ ବୟସ୍କ ଲୋକମାନେ କାହିଁକି ଚଲାବୁଲା କରନ୍ତି? ତ ମାଇକେଲ କହିଲା, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଭଲ ରହେ ଓ ମନ ଫୁର୍ତ୍ତି ଲାଗେ। ତେଣୁ ରଜା, ବଣ୍ଟି ଓ ମାଇକେଲ ବି କଥା ହେଲେ ନା, ଏଥର ଆମେ ବି ସକାଳୁ କିଛି ସମୟ ଚଲାବୁଲା କରିବା। ତେଣୁ ସେମାନେ ସେଇଦିନ ଠାରୁ ସକାଳୁ ସକାଳୁ ଚଲାବୁଲା ଆରମ୍ଭ କଲେ। ଦିନେ ମାଇକେଲ ବିଦ୍ୟାଳୟକୁ ଆସି ରଜାକୁ ବଣ୍ଟିକୁ କହିଲା, ଆଜି ଭାଇ ମୋର ଗୋଡ଼ ହାତ ଭାରି କାଟୁଛି। ତ ସେମାନେ ପଚାରିଲେ କାହିଁକି? ନା ମାଇକେଲ କହିଲା, ଆଜି ନା ସକାଳୁ ମୁଁ ବହୁତ ବାଟ ଚଲାବୁଲା କରିଛି। ତ ବଣ୍ଟି ଓ ରଜାକୁ ବି କହିଲେ, ଆମେ ତ ବି ବେଶୀ ବାଟ ଚଲାବୁଲା କରୁଛୁ, ଆମର ତ କାହିଁ କିଛି ଗୋଡ଼ ହାତ କାଟୁନି। ତ ସେମାନେ କହିଲେ, ହଉ ଠିକ ଅଛି, କିଏ କେତେ ବାଟ ଚାଲିଛି ଆମେ ମାପିଦେବା। ତା ପରଦିନ ସେମାନେ ମାପ ଫିତା ଆଣି କିଏ କେତେ ବାଟ ଚାଲିଛି ତାହା ମାପିଲେ। ତ ଆମେ ରଜାଙ୍କର ପ୍ରଥମେ ମାପିବା। ରଜା ପ୍ରଥମେ ଏଠୁ ଆରମ୍ଭ କଲା। ପ୍ରଥମେ ଗଲା ସେ 500 ମିଟର। ତାପରେ ସେଇ ସ୍ଥାନରୁ ସେ ପୁଣି ଗଲା 300 ମିଟର। ପୁଣି ସେଠୁ ସେ ଗଲା 400 ମିଟର। ତ ରଜାଙ୍କର ମୋଟ ବାଟ ହେଲା 500, 300, 800 ମିଟର ମିଶାଣ 400, 1200 ମିଟର। ସେହିପରି ବଣ୍ଟି ଚାଲିଥିବା ବାଟ 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର। ମୋଟ କେତେ ହେଲା ପିଲା କହିଲେ? 300 ମିଶାଣ 300 600 ମିଟର ମିଶାଣ 300 900 ମିଟର ମିଶାଣ 300 1200 ମିଟର। ତାପରେ ପୁଣି ଆମେ ମାପିବା ମାଇକେଲ କେତେ ବାଟ ଚାଲିଛି। ନା ମାଇକେଲ ପ୍ରଥମେ ଗଲା 200, ତାପରେ ଗଲା 300, ତାପରେ ଗଲା 500, ତାପରେ ଗଲା 400 ମିଟର। 200 ମିଟର ମିଶାଣ 300 ମିଟର ମିଶାଣ 500 ମିଟର ମିଶାଣ 400 ମିଟର। ମୋଟ କେତେ ହେଲା କହିଲେ? ନା 200 ମିଶାଣ 300 500 ମିଶାଣ 500 1000 ମିଶାଣ 400 1400 ମିଟର। ଏବେ କହିଲେ ଦେଖି, କିଏ ମୋଟ ବାଟ, କିଏ ବେଶୀ ବାଟ ଚାଲିଛି? ନା ରଜା ଚାଲିଛି 1200, ବଣ୍ଟି ଚାଲିଛି 1200, ମାଇକେଲ ଚାଲିଛି 1400। ତ ଠିକ, ତ ମାଇକେଲ ବେଶୀ ବାଟ ଚାଲିଛି, କାହିଁକି ନା ସେ ସେମାନଙ୍କ ଠାରୁ ଅଧିକ 200 ମିଟର ବାଟ ଚାଲିଛି ଏବଂ ରଜାକୁ ବଣ୍ଟି 1200 ମିଟର ଚାଲିଛନ୍ତି। ତ ଠିକ କଥା, ମାଇକେଲ ଯେହେତୁ ବେଶୀ ବାଟ ଚାଲିଛି, ତ ତାର ଗୋଡ଼ ନିଶ୍ଚୟ କାଟିବ। ଠିକ ଅଛି। ତାପରେ ଦିନେ ରଜା, ବଣ୍ଟି ଓ ମାଇକେଲ କଥା ହେଲେ, ଆମେ ଆମ ବାରିପଟେ ଥିବା ବଗିଚାରେ ବାଡ଼ ଦେବା। ତ ସେମାନେ ସେମାନଙ୍କ ବାପାଙ୍କୁ କହି ବଗିଚାରେ ବାଡ଼ ଦେଲେ। ରଜାଙ୍କର ବଗିଚାର ନାମ ହେଲା କ ଖ ଗ ଘ। ତ ତାର ଚାରିଟି ବାହୁ ଅଛି। କ ଖ ବାହୁ ଦୈର୍ଘ୍ୟ 30 ମିଟର, ଖ ଗ ବାହୁ ଦୈର୍ଘ୍ୟ 20 ମିଟର, ଗ ଘ ବାହୁ ଦୈର୍ଘ୍ୟ 35 ମିଟର ଓ ଘ କ ବାହୁ ଦୈର୍ଘ୍ୟ 25 ମିଟର। ସେହିପରି ବଣ୍ଟିର ବଗିଚାର ନାମ ବି କ ଖ ଗ ଘ। ତ ତାର କ ଖ ବାହୁ ଦୈର୍ଘ୍ୟ 10 ମିଟର, ଖ ଗ ବାହୁ ଦୈର୍ଘ୍ୟ 30 ମିଟର, ଗ ଘ ବାହୁ ଦୈର୍ଘ୍ୟ 40 ମିଟର, ଘ ଘ ବାହୁ ଦୈର୍ଘ୍ୟ 30 ମିଟର। ସେହିପରି ମାଇକେଲ ବଗିଚାର ନାମ ବି ଆମେ କ ଖ ଗ ଘ ଦେଇଛନ୍ତି। ତ ତାର କ ଖ ବାହୁ ଦୈର୍ଘ୍ୟ 25 ମିଟର, ଖ ଗ ବାହୁ ଦୈର୍ଘ୍ୟ 20 ମିଟର, ଗ ଘ ବାହୁ ଦୈର୍ଘ୍ୟ 40 ମିଟର ଓ ଘ ଘ ବାହୁ ଦୈର୍ଘ୍ୟ 30 ମିଟର। ଆମେ ବର୍ତ୍ତମାନ ସେମାନଙ୍କର ବଗିଚାର ଚାରିପଟର କେତେ ବାଡ଼ ଦିଆଯିବ ମାପିବା। ତ ରଜାକର ବଗିଚାର ବାଡ଼ ଲମ୍ବ କ ଖ ବାଡ଼ ଦୈର୍ଘ୍ୟ, ତାର କ ଖ ବାଡ଼ ଦୈର୍ଘ୍ୟ ହେଲା 30 ମିଟର। ମିଶାଣ ଖ ଗ ବାଡ଼ ଦୈର୍ଘ୍ୟ, ଖ ଗ ବାଡ଼ ଦୈର୍ଘ୍ୟ କେତେ କହିଲ ନା 20 ମିଟର। ତାପରେ ଗ ଓ ଘ, ଗ ଓ ଘ ବାଡ଼ ଦୈର୍ଘ୍ୟ ହେଲା 35 ମିଟର। ପୁଣି ଲାଷ୍ଟ ଶେଷ ହେଲା ଘ ଗ ବାଡ଼ ଦୈର୍ଘ୍ୟ ହେଲା 25 ମିଟର। ତ ମିଶିବା ବର୍ତ୍ତମାନ ରଜାକର ବଗିଚାର ବାଡ଼ ଲମ୍ବ କେତେ ହେଲା ନା 30 ମିଟର ମିଶାଣ 20 50 ମିଟର, 50 ମିଟର ଇଏ ମିଶାଣ 35 ମିଟର କେତେ ହେଲା ନା 85 ମିଟର, 85 ମିଟର ଇଏ 25 ମିଟର କେତେ ହେଲା? 85 25 ନା 110 ମିଟର। ଆଚ୍ଛା ପିଲାମାନେ, ତୁମେ ସେହିପରି ବଣ୍ଟିର ବଗିଚାର ବାଡ଼ ଲମ୍ବ ଓ ମାଇକେଲ ବଗିଚାର ବାଡ଼ ଲମ୍ବ ମଧ୍ୟ ମାପି ପାରିବ। ବର୍ତ୍ତମାନ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟରେ ଏହିପରି କିଛି ଚିତ୍ର ଦେଇଛି। ସେଇ ଚିତ୍ର ଗୁଡ଼ିକର ପରିସୀମାକୁ ତୁମେ ମାପି କରି ତୁମ ଖାତାରେ ଲେଖିଥିବ। ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ଦେଖିବା କାହାର ମାପ ଠିକ ଅଛି ଓ କାହାର ମାପ ଭୁଲ ଅଛି, ଆଉ କାହାର କିଛି ଯଦି ଅସୁବିଧା ଅଛି ଆମେ ପରବର୍ତ୍ତୀ ଶ୍ରେଣୀରେ ତାହା ସବୁ ସମାଧାନ କରିବା। ଧନ୍ୟବାଦ।